ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ବିଶେଷ ଖବର ଉପରେ। ଏକ ଗଞ୍ଜେଇ ବୋଝେଇ କାରରେ ଲାଗିଛି ନିଆଁ। ସୂଚନା ଅନୁଯାୟୀ ଉକ୍ତ କାରରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ହେଲେ କାରରେ କେହି ନଥିବା ଜଣାପଡ଼ିଛି। ଉକ୍ତ ଘଟଣାଟି ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥର MV 16 number ନିକଟରେ ଘଟିଛି। ଏକ ଗଛ ତଳେ ନିଆଁରେ ଜଳିଥିବାର ଦେଖି କିଛି ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଏହି ଗଞ୍ଜେଇ ଚୋରା ଚାଲାଣ ବିଷୟରେ ଜଣାପଡ଼ିଲା। ହେଲେ ଘଟଣାସ୍ଥଳରେ କୌଣସି ସୁରାକ ନ ମିଳିଥିବାରୁ ଏହା କେଉଁ ବ୍ୟକ୍ତିଙ୍କ କାର୍ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇପାରିନାହିଁ ଏବଂ ଅନ୍ୟ ପକ୍ଷରେ ଏହାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରାଯାଉଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ CH ଆନକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।